ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧିକାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ସ୍ୱାଧୀନତା ଦିବସ କିପରି ମହା ଆଡମ୍ବର ସହିତ ପାଳନ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା।
ଏଜେଣ୍ଡା ଯେଉଁଟା ପୂର୍ବ ବର୍ଷ ପରେ ଯାହା ଯାହା ହେଉଛି, ସେଇଟା ସମସ୍ତଙ୍କୁ ପଢ଼ିକି ଶୁଣାଗଲା। କାହାର ଯଦି ସେଥିରେ କିଛି ଆଉ ଆଡ଼୍ କରିବାର ଥିଲା, ସେଟାକୁ ଆମେ ହାଉସ୍କୁ ପଚାରିଲୁ। ସେ ଅନୁସାରେ ଯାହା ଯାହା କହିବାର ଥିଲା, ସେଟାକୁ ଆମେ ନୋଟ୍ କଲୁ। ଆଉ ସମସ୍ତଙ୍କୁ ତ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ନିଜ ନିଜ କାର୍ଯ୍ୟକ୍ରମ ଜାଣିଛନ୍ତି। ସେ ଅନୁସାରେ ସେଇଟା କରିବା ପାଇଁ ସୁରୁଖୁରୁରେ ସେଇଟା ଆମେ ଅଗଷ୍ଟ 15ଟିକୁ ଇଏ କରିବା ପାଇଁ ଆମକୁ କୁହାହେଲା, ନିର୍ଦ୍ଦେଶ ଦିଆହେଲା। ସେ ଅନୁସାରେ କାର୍ଯ୍ୟକାରୀ ହେବ।
ସାର୍, କିଭଳି ଭାବରେ ଉତ୍ସାହିତ ରହିବେ, ପିଲାମାନଙ୍କୁ ଆସିବେ?
ଆମେ ସବୁ ସ୍କୁଲ, ସବୁ କଲେଜ, ସମସ୍ତଙ୍କୁ ଆମେ ରିଚ୍ କରିବୁ। ସମସ୍ତଙ୍କୁ ଆମେ ଯେଉଁ ଆନୁଷଙ୍ଗିକ ଯେଉଁ ମାନେ ଫଙ୍କସନ୍ସ ରହୁଛି, କମ୍ପିଟିସନ୍ସ ରହୁଛି, ସେଥିରେ ଭାଗ ନେବା ପାଇଁ ସବୁ ଉତ୍ସାହିତ କରିବୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।